ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକରେ ଦିନକୁ ଦିନ ହାତୀଙ୍କ ଉପଦ୍ରବ ବଢ଼ି ଚାଲିଛି। ଗତ 8 ତାରିଖ ଜମନକିରା ବ୍ଲକ ଟିକିବା ପଞ୍ଚାୟତ ଖଇରଡିହି ଗ୍ରାମରେ ଚାଷ ଜମିକୁ ପ୍ରାୟ 15-16 ଗୋଟି ହାତୀ ଆସି ଏକର ଏକର ଚାଷ ଜମିକୁ ନଷ୍ଟ କରିଦେଇଥିବା ଦେଖିବାକୁ ମିଳିଛି। ଖଇରଡିହି ଓ ଗରିଆବାହାଲ ଗ୍ରାମବାସୀ ମିଶି ହାତୀ ପଲକୁ ଘଉଡ଼ାଇବା ପାଇଁ ଚେଷ୍ଟା ଚଳାଇଥିବା ବେଳେ ହାତୀ ପଲ କୌଣସି ପଟେ ରାସ୍ତା ନ ପାଇ ଯାଇପାରୁନାହାନ୍ତି, ଯାହାଦ୍ୱାରା ଗ୍ରାମବାସୀଙ୍କ ଚିନ୍ତାର କାରଣ ସାଜିଛି। କାରଣ ଗତ ବର୍ଷ ଧାନ ମରୁଡ଼ି ସତ୍ତ୍ୱେ ସ୍ଥାନୀୟ ପ୍ରଶାସନ କିମ୍ବା ବୀମା କମ୍ପାନୀ ଚାଷୀମାନଙ୍କୁ ବୀମା ରାଶି ଏପର୍ଯ୍ୟନ୍ତ ଦେଇନାହାନ୍ତି। ବର୍ତ୍ତମାନ ବୋଝ ଉପରେ ନଳିତା ବିଡ଼ା ସଦୃଶ୍ୟ ହାତୀ ପଲ ଚାଷୀଙ୍କ କଷ୍ଟ ଅର୍ଜିତ ଚାଷକୁ କ୍ଷତି କରିବାରେ ଲାଗିଛନ୍ତି। ତେଣୁ ଗ୍ରାମବାସୀ ହାତୀ ଘଉଡ଼ାଇବା ପାଇଁ ବନ ବିଭାଗକୁ A1 TV ମାଧ୍ୟମରେ ସାହାଯ୍ୟ ପାଇଁ ଅନୁରୋଧ କରିଛନ୍ତି।
ମୁଇଁ ପ୍ରବୀଣ ପଟେଲ, ଆମର୍ ଗ୍ରାମଟା ଖଇରଡିହି, ନିୟର ଫାସିମାଲ, ଟିକବା ଜିପି। ଆଉ ଗତ 8 ତାରିଖନୁ ହାତୀ ଆସିକରି ଆମର୍ ଗାଁନେ ମାଡ଼ିକିରି ଅଧା ଖାଇ ବି ଦଉଛନ୍। ତାର୍ପରେ ଆମେ ବହୁତ ଚେଷ୍ଟା କଲୁନ, ଆଜି ସକାଳୁ ଏଖେନ୍ 7:30 ହେଲାନ ଚେଷ୍ଟା କରୁଛୁଁ, କିନ୍ତୁ ତାହାକୁ ଆମେ ଭଗେଇ ନି ପାରବାର୍। ଯଦି ପ୍ରଶାସନ ତରଫ ଆଡ଼ୁ କିଛି ଟେକ୍ନିକାଲ୍ ଟିମ୍ ଆସିକରି ଯଦି କିଛି ହେଲ୍ପ କରିବେ, ତାହେଲେ ବୋଧେ କାଲ୍ ଆଡ଼େ ଏମନକେ ଆମେ ଖେଦି ଖୁଦା ପାରମୁ। ନିହେଲେ ଆମର ବହୁତ କିଛି ନଷ୍ଟ ହେବାର ଦେଖା ଦଉଛେ। ଆଜି ପର୍ଯ୍ୟନ୍ତ ତ ବି ବହୁତ ମାଡ଼ି ଦେଇଛନ୍, ବହୁତ ଖାଇ ଦେଇଛନ୍। ଆଉ ଇ ହିସାବନେ ଆମେ ଅଛୁଁ। ସେଥିର୍ଲାଗି ପ୍ରଶାସନକେ ମୋର ଅନୁରୋଧ ହେ, ଯଦି ସବୁ ଦେଖିପାରବେ ତାହେଲେ କିଛି ଟେକ୍ନିକାଲ୍ ଟିମ୍ ଭେଜୁନ୍।
ଜମନକିରାରୁ ଜିତେନ୍ଦ୍ର ମୁଦୁଲିଙ୍କ ରିପୋର୍ଟ, A1 Odisha.